ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:30, 6:45 ଏମିତି ହେଲାଣି। ଆଉ ଟାଇଟେଲରୁ ଜାଣିପାରିଥିବେ, ଆଜି ଦିନ ସାରା ବ୍ୟସ୍ତରେ ଥିଲି, କାହିଁକି ନା ବହୁତ ସାରା ରୋଷେଇ କରିବାର ମୋତେ ଥିଲା। ଆକ୍ଚୁଆଲି ଇମିଡ଼ିଏଟଲି ହିଁ ପ୍ଲାନ୍ କଲି। ସକାଳେ ଯେତେବେଳେ ମୁଁ ବ୍ରେକଫାଷ୍ଟ ବନଉଥିଲି ତ ମୋ ମୁଣ୍ଡରେ ପଶିଲା କି ଆଗକୁ ପଖାଳ ଦିବସ ଆସୁଛି ଆଉ ଆପଣମାନଙ୍କ ସହିତ ଗୋଟେ ପଖାଳର ବହୁତ ବଢ଼ିଆ ରେସିପି ସେୟାର କରିବି। ବଟ୍ ଯାହା ଘରେ ଥିଲା ସେଇଗୁଡ଼ାକୁ ହିଁ ୟୁଜ୍ କରିକି ମୁଁ ଟିକେ ଟିକେ ଯାହା ବି ବନେଇବା ପାଇଁ ଟ୍ରାଏ କରିଛି। ଆଶା କରୁଛି ଆପଣମାନଙ୍କୁ ସବୁଗୁଡ଼ା ରେସିପି ଭଲ ଲାଗିବ। ତ ସେଇଥିରେ ହିଁ ସବୁ ମୋର ଟାଇମ୍ ପଳେଇଲା ଆଉ ମୁଁ ଖାଇଲା ବେଳେ ପାଖାପାଖି ହେଲାଣି 2:45 ଏମିତି କ'ଣ ହେଲାଣି, ପାଖାପାଖି 3ଟା ହେଲାଣି। ତ ଟିକେ ଲେଟ୍ ହେଇଯାଇଥିଲା ଆଜି। ଆଞ୍ଜେଲକୁ ବି ଲେଟ୍ରେ ଖୁଆଇଲି, 2ଟା ହେଲାଣି ତାକୁ ଖୁଆଇଲା ବେଳେ। ତାପରେ ଜାଣିଛନ୍ତି, ଦହି ପଖାଳ ଖାଇଲା ମାନେ ଟିକେ ନିଦ ଆସିବ। ତ ହଜବେଣ୍ଡ ଆଉ ମୁଁ ଟିକେ ରେଷ୍ଟ ନେଉଥିଲୁ। ତାପରେ ଏବେ ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଏବେ କଥା ହେଉଛି। ତ ଏବେ ଯିବି, ମୋର କିଛିଟା ୟୁଟ୍ୟୁବ କାମ ଅଛି, ଲାପଟପ୍ରେ ମୋତେ ମେଲ୍ର କିଛି ରିପ୍ଲାଏ ଦେବାର ଅଛି, ତ ସେଇ ସବୁକୁ ରିପ୍ଲାଏ ଦେବି। ଆଉ ଆଞ୍ଜେଲ ଆଉ ହଜବେଣ୍ଡ ଯାଇଛନ୍ତି ତଳକୁ, ବାପ ଝିଅ ମିଶିକି ତଳକୁ ଯାଇଛନ୍ତି। ତଳୁ ପୁଣି ଯିବେ ହନୁମାନ ମନ୍ଦିର, ଯୋଉଟାକି ମୁଁ ହିନ୍ଦୀ ବ୍ଲଗରେ ଆପଣମାନଙ୍କୁ ଦେଖେଇଥିଲି କି ହନୁମାନ ମନ୍ଦିର ଏଇଠି ଗୋଟେ ପାଖରେ, ମାନେ ଘର ପାଖରେ ହିଁ, ପାଖାପାଖି ଗୋଟେ 500 ମିଟର ହବ, ସେଇଠି ପୂଜା ମାନେ ପ୍ରତିଷ୍ଠା ହେଲା। ତ ସେଇ ହନୁମାନ ମନ୍ଦିରକୁ ବାପ ଝିଅ ସବୁବେଳେ ପଳଉଛନ୍ତି ଆଜିକାଲି। ମତେ ବି ବହୁତ ଭଲ, କାହିଁକିନା ହଜବେଣ୍ଡଙ୍କର ଏବେ ମାନେ ପୁରା 15 ଦିନ ଖଣ୍ଡେ ପୁରା ୱାର୍କ ଫ୍ରମ୍ ହୋମ୍, ଆଉ ସେ ଘରେ ବସି ହିଁ କାମ କରିବ, ଅଫିସ ଯିବେନି। ତ ଘରେ ଜଣେ ରହିଲା ମାନେ ଜାଣିଛନ୍ତି, ମାନେ ସେ ଯେତେବେଳେ ଅଫିସ ଯାଆନ୍ତି ନା, ଅଫିସ ଟାଇମରେ ହିଁ ସବୁ କାମ ସରିଯାଏ ଆଉ ମୋର ମାନେ ମୁଣ୍ଡରୁ ଗୋଟେ ଟେନସନ ଯାଏ। ବଟ୍ କଣ କରିବା, ମାନେ କରୋନାର ଭୟ, ଯାହା ହଉ ଭାଗ୍ୟ ଭଲ କି ଅଫିସ ଦେଇଦେଲା, ତ ସେଥିପାଇଁ ସେ ଘରେ ବସି ହିଁ କାମ କରୁଛନ୍ତି। ଆଉ ମୁଁ ଭାବିଲି କି ଚାଲ, ଆଗକୁ ପଖାଳ ଦିବସ ବି ଆସୁଛି ଆଉ ବହୁତ ଦିନ ହେଲା ପଖାଳ ଖାଇବାର ବି ଇଚ୍ଛା ଥିଲା, ତ ଫଟାଫଟ ସେ ସବୁ କାଟିକି ସବୁ ବନେଇ ସାରିଲିଣି। ତ ମୁଁ ଏବେ କାମ କରୁଛି, ସେ ଭିତରେ ଆପଣମାନେ କ'ଣ କ'ଣ ବନେଇଥିଲି ଆଉ କେମିତି ପ୍ଲେଟଟାକୁ ସଜେଇଥିଲି ସେଇଟା ତ ଥମ୍ବନେଲରୁ ଜାଣିପାରିଥିବେ, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଚାଲନ୍ତୁ, ସବୁଗୁଡ଼ା ରେସିପି କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ଦେଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ପୁରା ପ୍ରିପାରେସନ୍। ତ ପ୍ରଥମେ ମୁଁ ବନେଇବି କଦଳୀ ଆଳୁର ଗୋଟେ ଭଜା, ଯେଉଁଟାକି ବହୁତ ମସଲାରେ ହେବନି ଆଉ ବହୁତ ବି କଡ଼କ ବି ହେବନି, ମାନେ ଏମିତିଆ ଭଜା ବନେଇବି। ବହୁତ ହେଲ୍ଦି ବି, ଆପଣ ଜାଣିଛନ୍ତି କଦଳୀ କେତେ ଦେହ ପାଇଁ ବହୁତ ମାନେ ହେଲ୍ଦି। ତ ଏଇଠି ଦେଖୁଛନ୍ତି, ଗୋଟେ କଢ଼େଇ ନେଇଛି ଆଉ କଢ଼େଇଟାକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ଏଇଟା ହେଉଛି ଜିଙ୍କ୍ କଢ଼େଇ, ଯେଉଁଟାକି ବିଶେଷ କରି ଓଡ଼ିଶାରେ ମାନେ ଭଜା ଭଜି ପାଇଁ ୟୁଜ୍ କରାଯାଏ, ତାକି ଏଇଟା ଗୋଟେ ନନଷ୍ଟିକ୍ର କଢ଼େଇ ପରିକା କାମ ଦିଏ। ତ ଏଇଟା ମୁଁ ବି ବ୍ରହ୍ମପୁରରୁ ଆଣିଥିଲି। ମୋତେ ଏଇ କଡ଼େଇଟା ବହୁତ ହେଲ୍ପ କରେ ଯେତେବେଳେ ମୁଁ ଭଜା ବନାଏ। ବଟ୍ କଳା ଦାଗ କ'ଣ ପାଇଁ ମାନେ ଯାଏନି, ମୁଁ ଜାଣିନି ସେଇଟା। ତ ଏଇଠି ଦେଖୁଛନ୍ତି, ଟିକେ ତେଲ ପକେଇଦେଲି। ତେଲରେ ମୁଁ ଟିକେ ଜିରା ଆଉ ଟିକେ ସୋରିଷ ପକେଇ ଦେଇଛି। ସେଇଥିରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ଟିକେ ପକେଇଦେଲି। ତାପରେ ପିଆଜକୁ ଜଷ୍ଟ ଗୋଟେ ମାନେ ଟିକେ ଲମ୍ବା ଲମ୍ବା କାଟିକି ମଝିରୁ ଗୋଟେ ଫାଳ ପକେଇ ଦେଇଥିଲି। ଆପଣ ଚାହିଁଲେ ଲମ୍ବା ଲମ୍ବା ବି କାଟିକି ନେଇପାରିବେ, କାହିଁକିନା ମୁଁ ଯେଉଁ ସାଇଜ୍ରେ କଦଳୀ ଆଉ ଆଳୁକୁ କାଟିଛି, ସେଇ ସାଇଜ୍ରେ ହିଁ ପିଆଜକୁ କଟ୍ କରିଥିଲି। ପିଆଜକୁ ଜଷ୍ଟ ଟିକେ ଫ୍ରାଏ କରିଦେବି ଗୋଟେ 10ରୁ 15 ସେକେଣ୍ଡ ଯାଏଁ। ତାପରେ ମୁଁ ଏଇଠି କଦଳୀ ଆଉ ଆଳୁକୁ ଟିକେ ଲୁଣ ଆଉ ହଳଦୀରେ ମାନେ ଭିଜେଇକି ରଖିଥିଲି, କାହିଁକିନା କଦଳୀଟା କଳା ପଡ଼ିବନି କହିକି। ତ ସେଇଟାକୁ ଭଲସେ ଧୋଇକି ମୁଁ ଏଇଠି ଆଡ଼୍ କରୁଛି। ତାପରେ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି, ଟିକେ ଗରମ ମସଲା, ଲୁଣ ଆଉ ହଳଦୀ, ବାସ୍ ଏତିକି ପକାଉଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କାକୁ ସ୍କିପ୍ ବି କରିପାରିବେ, ବଟ୍ କାଶ୍ମୀରୀ ଲଙ୍କା ଦେଲେ ଭଜାଟା ପୁରା ଲାଲ ଲାଲ ହେଇକି ହୁଏ ଆଉ ତାର କଲର୍ଟା ବହୁତ ଭଲ ଆସେ। ତ ଏଇଟାକୁ ମିକ୍ସ କରିଦେବି ଏବେ ଭଲସେ। ତାପରେ ମୁଁ ଢକ୍କନ ଲଗେଇକି ଆକୁ ଗୋଟେ 10 ମିନିଟ୍ ପାଇଁ ପୁରା ଧିମି ଆଞ୍ଚରେ ରଖିଦେବି। ତାପରେ ଏଇଟା ହେଉଛି ନେକ୍ସଟ ରେସିପି। ନେକ୍ସଟ ରେସିପି ହେଉଛି ଆମ ଓଡ଼ିଆ ଘରର ପୁରା ଫେମସ୍ ବାଇଗଣ ଭଜା, ଯେଉଁଟାକି ଏମିତି ଗୋଲ ଗୋଲ କରିକି ଭଜାଯାଏ। ତ ତା ପାଇଁ ମୁଁ ମସଲାଟା ପ୍ରିପେୟାର କରିବି। ବହୁତ ଜଣ ଡିପ୍ କରିକି ବାଇଗଣକୁ ଭାଜନ୍ତି, ବଟ୍ ମୋତେ ସେମିତିଆ ବିଲକୁଲ ବି ଭଲ ଲାଗେନି, ତ ସେଥିପାଇଁ ମୁଁ ଏମିତି ଏବେ କରୁଛି। ତ ବାଇଗଣକୁ ଭଲସେ ଧୋଇକି ଏମିତି ଗୋଲ ଗୋଲ କାଟି ଦେଇଥିଲି। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଗୋଟେ ରାଗବାଲା ଲଙ୍କାଗୁଣ୍ଡ ବି ପକାଉଛି, କାହିଁକିନା କାଶ୍ମୀରୀ ଲଙ୍କାଗୁଣ୍ଡରେ କିଛି ବି ରାଗ ନଥାଏ। ତ ସେଥିପାଇଁ ମୁଁ ଦୁଇ ପ୍ରକାର ଲଙ୍କାଗୁଣ୍ଡ ଏଇଠି ୟୁଜ୍ କରୁଛି। କାଶ୍ମୀର ଲଙ୍କାଟା ଖାଲି ଟିକେ କଲର୍ ଆସିବ କହିକି ୟୁଜ୍ କରୁଛି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ତାପରେ ଏଠି ଲୁଣ ପକାଇଦେଲି। ଲୁଣ ପକାଇକି ଭଲସେ ଏମିତି ହାତରେ ତାକୁ ପୁରା ମାନେ ଭଲସେ ଟିକେ ମନ୍ଥି ମନ୍ଥିକିନା ମିକ୍ସ କରିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ବାଇଗଣଟା ଏଠି ଡ୍ରାଏ ଥାଏ, ତ ଆପଣମାନଙ୍କୁ ଟିକେ କଷ୍ଟ ବି ହେଇପାରେ। ମାନେ ଟିକେ ହାତରେ ବହୁତ ଭଲସେ ଟିକେ ଆପଣମାନଙ୍କୁ ମନ୍ଥି ମନ୍ଥି ଟିକେ କୋଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ପୁରା ମସଲାଟା ବାଇଗଣ ସହିତ ଭଲସେ ହେଇଯାଏ। ତ ଏଇଠି ଦେଖିପାରୁଛନ୍ତି ମୁଁ କେମିତି କରୁଛି। ତାପରେ ନେକ୍ସଟ ଆର ପ୍ରୋସେସ୍ ହେଲା, ଟିକେ ପ୍ୟାନ୍ରେ ତେଲ ପକାଇଦେବେ। ତେଲ ପକାଇଲା ପରେ ଏଇ ମାନେ ତେଲରେ ବାଇଗଣକୁ ପୁରା ଗୋଲ ଗୋଲ କରିକି ରଖିବା କଥା, ଯାହାଦ୍ୱାରା କି ଏଇଟା ଭଲସେ ଫ୍ରାଏ ହେଇଯିବ ଆଉ ବହୁତ ସଫ୍ଟ ଲାଗେ। ଏଇ ବାଇଗଣଟା ଖାଇଲା ବେଳକୁ ବହୁତ ଭଲ ଲାଗେ। ଆଉ ଚେଷ୍ଟା କରନ୍ତୁ ବାଇଗଣରେ ଯେମିତି ମଞ୍ଜି ନଥିବ, ମଞ୍ଜି ଥିଲେ ଏତେ ଭଲ ଲାଗେନି ଟେଷ୍ଟ। ତ ମୁଁ ଏଇଠି ଯେଉଁ ଭର୍ତ୍ତା ବାଲା ବାଇଗଣ ସେଇଟାକୁ ୟୁଜ୍ କରୁଛି। ତ ଏଇଠି ଦେଖିପାରୁଛନ୍ତି, ପୁରା ସିମ୍ରେ ମୁଁ 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଆକୁ ପୁଣି ଥରେ ଓଲଟେଇ ଦେଉଛି। ଆଉ ସାଇଡ଼୍ରେ ବସିଛି ମୋର କଦଳୀ ଆଳୁର ଭଜା, ଯେଉଁଟାକି ଭଲସେ ବହୁତ ଭଲସେ ହେଇଗଲାଣି। ତ ଏଇଠି ହଜବେଣ୍ଡ ଆସିକି ଟିକେ ଚେକ୍ କରୁଥିଲେ କି ଆଜି ସ୍ପେଶାଲ୍ କ'ଣ ବନା ହେଉଛି। ଯେତେବେଳେ ବି ମୁଁ କୁକିଂ କରେ, ସେ ଆସିକି ଟିକେ ଟେଷ୍ଟ କରନ୍ତି, ମାନେ କ'ଣ କ'ଣ ରୋଷେଇ ହେଇଛି ଆଜି। ତ ଏଇଠି ଦେଖିପାରୁଛନ୍ତି, ବାଇଗଣଟା ଆକ୍ଚୁଆଲି ମୋର ମାନେ ଦୁଇ ଥରରେ ହେଲା। ତ ଏଇଠି ଦେଖିପାରୁଛନ୍ତି, ଗୋଟେ ଥରର ଅଲରେଡ଼ି ମୁଁ କାଢ଼ି ଦେଇଛି, ଆଉ ଗୋଟେ ଥର ମୁଁ ବସେଇଛି। ତ ଏବେ କରିବି ଗୋଟେ ବେସର, ଯେଉଁଟାକି ମୂଳା ରାଇ ଆପଣମାନେ କହିପାରିବେ ତାକୁ। ତ ରାଇ ପାଇଁ ମୁଁ ଏଇଠି ବହୁତ ସାରା ସୋରିଷ ନେଇଛି। ସୋରିଷରେ 4ରୁ 5ଟା ରସୁଣ ଆଉ 2ଟା ଶୁଖିଲା ଲଙ୍କା ପକେଇକି, ଟିକେ ପାଣି ପକେଇକି ତାକୁ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ତାକୁ ଏବେ ଗୋଟେ ପେଷ୍ଟ ବନେଇଦେବି। ତ ସାଇଡ଼୍ରେ ଏଇଠି କଡ଼େଇ ବି ଗରମ କରିଦେଇଛି। ଆଉ ଏଇ ମୂଳା ରାଇ ନା, ଯାହାକୁ ମୂଳା ପସନ୍ଦ ନାହିଁ, ଯେମିତିକି ମୋତେ ବିଲକୁଲ ବି ମୂଳା ପସନ୍ଦ ନାହିଁ ଆଉ ତା ସ୍ମେଲ୍ ବି ମୋତେ ବହୁତ ବାଜେ ଲାଗେ, ବଟ୍ ରାଇରେ ମୁଁ ଖାଇଦିଏ। ରାଇଟା ମାନେ ସୋରିଷର ପୁରା ଫ୍ଲେଭର୍ ଆସେ, ତ ମୂଳାର ସ୍ମେଲ୍ ବିଲକୁଲ ବି ଜଣା ପଡ଼ିବନି ଆଉ ବହୁତ ଟେଷ୍ଟି ବି ଲାଗେ। ତ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ ଏଇ ପଖାଳ ଦିବସରେ। ତ ଏଇଠି ଦେଖିପାରୁଛନ୍ତି, କଡ଼େଇରେ ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି, ମାନେ ସୋରିଷ ତେଲ ନେଲି। ଆପଣ ଚାହିଁଲେ ନର୍ମାଲ୍ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ ରାଇ ଆଉ କି ବେସର ହଉ, ଯଦି ସୋରିଷ ତେଲରେ କରୁଛନ୍ତି ତାହେଲେ ସୋରିଷର ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଏଇଠି ମୁଁ ଟିକେ ଜିରା ଆଉ ଟିକେ ସୋରିଷକୁ ନେଇ ନେଇଛି। ସୋରିଷ ଟିକେ ଫୁଟି ଆସିଲା ପରେ ମୁଁ ଏଇଠି ଗୋଟେ କଞ୍ଚା ଲଙ୍କାକୁ ସ୍ପ୍ଲିଟ୍ କରିକି ଢାଳିଦେଲି। ଆପଣ ଯଦି ଶୁଖିଲା ଲଙ୍କା ଆପଣଙ୍କୁ ପସନ୍ଦ, ତାହେଲେ ଆପଣମାନେ ଏଇଠି ଶୁଖିଲା ଲଙ୍କା ବି ପକାଇ ପାରିବେ। ତାପରେ ମୁଁ ଟିକେ ହାଇ ଫ୍ଲେମ୍ କରିଦେଉଛି, କାହିଁକିନା ମୋତେ ଟିକେ ମାନେ ଯେଉଁ କଞ୍ଚା ଲଙ୍କାଟା ପକେଇଛି ସେଇଟା ଟିକେ ଫ୍ରାଏ ହେବା ଦରକାର। ତାପରେ ମୁଁ ଏଇଠି କାଟିକି ରଖିଥିବା, ପୁରା ଛୋଟ ଛୋଟ କରିକି ଚପ୍ କରିକି ରଖିଥିଲି କାଟିକି ପିଆଜ, ସେଇଟାକୁ ପକେଇ ଦେଉଛି। ତାକୁ ଭଲସେ ଟିକେ ଫ୍ରାଏ କରିନେବି। ଆଉ ପିଆଜକୁ ବହୁତ ଫ୍ରାଏ କରିବେନି, ଯେମିତିକି ସଡନଲି ପିଆଜର କଲର୍ ଚେଞ୍ଜ ହେଇଯିବ, ସେଇ ଯେଉଁ ସୋରିଷ ବଟାଟା ଆମେ ମାନେ ପ୍ରିପେୟାର କରିକି ରଖିଥିଲେ ତାକୁ ଏଇଠି ପକେଇଦେବେ। ଆଉ ସାଇଡ଼୍ରେ ଦେଖୁଛନ୍ତି, ମୋର ଅଲରେଡ଼ି ମାନେ ଯେଉଁ କଦଳୀ ଆଉ ଆଳୁର ଭଜାଟା ହେଇଗଲା। ଆଉ ସବୁବେଳେ ଟ୍ରାଏ କରନ୍ତୁ, ଯେତେବେଳେ ବି ଆଳୁ ସହିତ ଯାହା ବି ଭଜା କରୁଛନ୍ତି, ସେଇଟାକୁ ସଡନଲି ଢଙ୍କିକି ରଖିବେନି କେବେ ବି। ହେଇସାରିଲା ପରେ ତାକୁ ଟିକେ ଓପେନ୍ ରଖିଦେବେ, ଯାହାଦ୍ୱାରା କି ସେ ଯେଉଁ ବାମ୍ଫଟା ସେଇଟା ଏଭାପୋରେଟ୍ ହେଇଯିବ। ଆଉ ଯଦି ବି ଆପଣମାନେ ଢାଙ୍କି ଦେଉଛନ୍ତି, ତାହେଲେ ତାକୁ ହାଫ୍ ଢାଙ୍କନ୍ତୁ। ପୁରା ଢାଙ୍କିଦେବେ ଯଦି, ସେଇ ଭଜାରେ ପାଣି ପଳେଇ ଆସେ ଆଉ ସେଇ ଭଜାଟା କଡ଼କ ହୁଏନି, ମାନେ ବହୁତ ଭଲ ଲାଗେନି ଖାଇବା ପାଇଁ। ତ ସୋରିଷ ମସଲାଟାକୁ ଭଲସେ ଟିକେ କଷିଦେଲା ପରେ, ବେଶୀ କଷିବେନି, ନାହିଁ ତ ଆର ପୁରା ମାନେ ଟେଷ୍ଟଟା ପୁରା ଚେଞ୍ଜ ହେଇଯାଏ, ଟିକେ ପିତା ପିତା ଲାଗେ। ସେଥିପାଇଁ ବିଲକୁଲ ବି ବେଶୀ କଷିବେନି, ଯେମିତିକି ତାର ପାଣିଟା ଟିକେ ଶୁଖିଯିବ। ତାପରେ ମୁଁ ଏଇଠି ଶୁଖା ମସଲା କିଛି ଆଡ଼୍ କରୁଛି, ଟିକେ ଲଙ୍କାଗୁଣ୍ଡ ଆଡ଼୍ କରୁଛି, ହଳଦୀ ପାଉଡ଼ର ଆଉ ଟିକେ ଜଷ୍ଟ ଗରମ ମସଲା ମୁଁ ଏଇଠି ଆଡ଼୍ କରୁଛି। ଆପଣ ଚାହିଁଲେ ଗରମ ମସଲା ପଛରେ ବି ଆଡ଼୍ କରିପାରିବେ। ମୁଁ ଟିକେ ଏବେ ଆଡ଼୍ କରିବି ଆଉ ପଛରେ ଟିକେ ଆଡ଼୍ କରିବି ହେଇସାରିଲା ପରେ। ତ ଏଇଠି ଦେଖିପାରୁଛନ୍ତି, ସବୁଗୁଡ଼ା ମସଲା ବହୁତ ଶୁଖିଗଲାଣି। ତାପରେ ମୁଁ ଏଇ ଟାଇମ୍ରେ ମୁଁ ଆଡ଼୍ କରିବି ମୂଳା ଆଉ ଆଳୁକୁ ଏମିତି ସ୍କୋୟାର ସ୍କୋୟାର କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ଏଇଥିରେ ମୁଁ ଗୋଟେ ବାଇଗଣ ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ଆଡ଼୍ ବି କରିପାରିବେ। ଏଇଟା ଖାଲି ମୂଳା ଆଉ ଆଳୁରେ ବନା ହୁଏ, ବଟ୍ ମୋତେ ମାନେ ବେସରରେ ବାଇଗଣର ଫ୍ଲେଭରଟା ବି ବହୁତ ଭଲ ଲାଗେ, ତ ମୁଁ ଏଇଠି ବାଇଗଣ ଆଡ଼୍ କରୁଛି। ଗୋଟେ ହିଁ ଜଷ୍ଟ ଛୋଟଟେ ଆଡ଼୍ କରିଛି। ଆଉ ଭଲସେ ଟିକେ ଏମିତି ପୁରା ଧୋଇକି ରଖିଦେଇଥିଲି। ତ ଏଇଠି ଦେଖିପାରୁଛନ୍ତି ମୁଁ କେମିତି କାଟିଛି, ସ୍କୋୟାର ସ୍କୋୟାର କରିକି କାଟିବେ, କାହିଁକି ନା କୁହାଯାଏ କି ତରକାରୀ ଯେତେ ଟେଷ୍ଟି ହେଉନା କାହିଁକି, ଯଦି ଆପଣ ପରିବା ଠିକ୍ସେ କାଟୁନାହାନ୍ତି ତାହେଲେ ତାର ଟେଷ୍ଟଟା ଏତେ ଏନହାନ୍ସ ହେବନି। ତ ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ପରିବାକୁ ଗୋଟେ ମାନେ ସାଇଜ୍ରେ କାଟିବା ପାଇଁ। ମୁଁ ଯଦି କିଛି ମୋର ମୁଡ଼୍ ଖରାପ ଥାଏ ତାହେଲେ ଯେମିତି ପାରୁଛି ସେମିତି ପରିବା କାଟେ, ନାହିଁ ତ ପୁରା ଧ୍ୟାନ ଦେଇକି ପରିବାକୁ ଗୋଟେ ସମାନରେ କାଟେ, ମୋତେ ବହୁତ ଭଲ ଲାଗେ। ତ ଏଇଠି ଦେଖିପାରୁଛନ୍ତି, ତାକୁ ଭଲସେ ଟିକେ ଗୋଳେଇ ଦେଲି। ଗୋଳେଇଲା ପରେ ତାକୁ ମୁଁ କ'ଣ କରିବି, ଏବେ ଜଷ୍ଟ ଟିକେ ମୁଁ ପାଣି ଦେବି, ମାନେ ବହୁତ କମ୍ ପାଣି ଆପଣମାନଙ୍କୁ ଦେବାକୁ ପଡ଼ିବ, କାହିଁକିନା ମୂଳାରେ ବି ବହୁତ ପାଣି ଛାଡ଼େ ଲୁଣ ପଡ଼ିଲା ପରେ। ତ ପାଣି ଦେବି ଆଉ ଲୁଣ ପକାଇକି ତାକୁ ଢାଙ୍କିକି ରଖିଦେବି ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ସ୍ଲୋ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଯେହେତୁ ମୁଁ ପଖାଳ ଦିବସ ପାଇଁ ସବୁଗୁଡ଼ା ରେସିପି ଆପଣମାନଙ୍କୁ କହୁଛି, ତ ସାଇଡ଼୍ରେ ଆଉ ଗୋଟେ ରେସିପି ବି ବନେଇଥିଲି, ସେଇଟା ମୁଁ କହିନି, ସେଇ ପଖାଳ ଦିବସ ଦିନ ହିଁ କହିବି। ଏଇଟା ହେଉଛି ଆଳୁ ବେସନ ଦିଆ ତାୱା ଭଜା, ଯେଉଁଟାକି ମୁଁ ଗୋଟେ ଥର ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇଟା ଯଦି ହେବ ମୁଁ ଲିଙ୍କଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଠି ବଢ଼ି ଚୁରା ପାଇଁ ଟିକେ ବଢ଼ିକୁ ଫ୍ରାଏ କରୁଛି। ଟିକେ ଜଷ୍ଟ ମୁଁ ତେଲ ନେଇଛି। ଆପଣ ଚାହିଁଲେ ଏଇଠି ମଷ୍ଟର୍ଡ଼ ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ନର୍ମାଲ୍ ତେଲ ହିଁ ନେଇ ନେଇଥିଲି। ବଟ୍ ଆପଣଙ୍କୁ ମୁଁ ସଜେଷ୍ଟ କରିବି କି ଆପଣମାନେ ସୋରିଷ ତେଲ ହିଁ ନିଅନ୍ତୁ, ଯାହାଦ୍ୱାରା କି ସେଇଟା ବହୁତ ଭଲ ଫ୍ଲେଭର୍ ଆସେ। ତ ଏଇଠି ବଢ଼ିଟା ଟିକେ ଭଲସେ ଫ୍ରାଏ ହେଇଗଲା ପରେ ମୁଁ ତାର ଟିକେ ବଢ଼ି କାଢ଼ିଦେବି ଆଉ ଟିକେ ବଢ଼ି ମୁଁ ପକେଇବି ବେସରରେ। ତ ଏଇଠି ସେଇ କଡ଼େଇରେ ହିଁ ଟିକେ ତେଲ ପକାଉଛି। ତେଲରେ ମୁଁ ଏବେ ଟମାଟୋ ଭାଜିବି, ଯେଉଁଟାକି ଟମାଟୋ ପୋଡ଼ା ଆମେ କହୁ। କେତେଜଣ କ'ଣ କରନ୍ତି, ପୁରା ଫ୍ଲେମ୍ରେ ଟମାଟୋକୁ ମାନେ ପୋଡ଼ିକି ଖାଆନ୍ତି, ବଟ୍ ମୋତେ ଟମାଟୋ ଭଜାଟା ଭଲ ଲାଗେ। ତ ଏଇଠି ବଢ଼ି ଚୁରାରେ ଆଡ଼୍ କରିବା ପାଇଁ ମୁଁ ରସୁଣ 4-5ଟା ଟିକେ ତେଲରେ ଫ୍ରାଏ କରିଥିଲି। ଆପଣ ଚାହିଁଲେ କଞ୍ଚା ରସୁଣ ବି ୟୁଜ୍ କରିପାରିବେ। ତ ଟମାଟୋକୁ ଏଇଠି ଥୋଇଦେଲି। ଆଉ ଏବେ ଦେଖୁଛନ୍ତି, ରାଇଟା ବହୁତ ବଢ଼ିଆ ସେ ହେଇଯାଇଛି, ପାଣି ବି ତା'ର ବହୁତ ଶୁଖିଗଲାଣି। ତ ଏଇ ଟାଇମ୍ରେ ମୁଁ ଏବେ ଆଡ଼୍ କରିବି ଟିକେ ଗରମ ମସଲା। ଆଉ ଗରମ ମସଲା ସହିତ ମୁଁ ଏବେ ଆଡ଼୍ କରିବି ଟିକେ ବଢ଼ି। ବଢ଼ିଟାକୁ ଆପଣ ଚାହିଁଲେ ଆଡ଼୍ ବି କରିପାରିବେ, ସ୍କିପ୍ ବି କରିପାରିବେ। ଯେଉଁମାନଙ୍କୁ ବଢ଼ି ପସନ୍ଦ ସେମାନେ ଆଡ଼୍ କରିପାରନ୍ତି, ଯେଉଁମାନଙ୍କୁ ନାହିଁ ତ ଏମିତି ଗୋଳେଇ ସାରିଲା ପରେ ଆପଣମାନେ ଫ୍ଲେମ୍କୁ ବି ବନ୍ଦ କରିପାରନ୍ତି। ତ ଏଇଠି ଦେଖୁଛନ୍ତି, ଟିକେ ଟିକେ ପାଣି ଅଛି। ଏଇ ଯେଉଁ ମୂଳା ରାଇଟା ବିଲକୁଲ ବି ମାନେ ପାଣି ପାଣି ହେବନି, ବହୁତ ଡ୍ରାଏ ହେବ ଏଇଟା। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ବି ପାଣିର ମାତ୍ରାଟା କମ୍ ୟା ବେଶୀ କରିପାରିବେ। ତ ଏଇଠି ବଢ଼ି ମୁଁ ପକାଇଦେଲି। ଏତିକି ପାଣିରେ ମୁଁ ବଢ଼ିଟା ପକାଉଛି, କାହିଁକିନା ବଢ଼ିଟା ବି ଅଲରେଡ଼ି ପାଣିଟାକୁ ସୋକ୍ କରିଦେବ। ତ ଏଇଠି ମୁଁ ଭଲସେ ମିକ୍ସ କରିକି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ତ ହେଇଗଲା ମୋର ଏବେ ୟମି ମୂଳା ରାଇ। ତ ସବୁ ରେସିପି କ'ଣ କ'ଣ ତ ମୁଁ ଏବେ କହିଦେଲି। ଆଉ ପଖାଳ ସାଙ୍ଗକୁ ଚିପ୍ସ ନ ହେବ, ଏମିତି କେବେ ବି ହେବନି। ତ ମୁଁ ଏଇଠି ବନେଇବି ଚିପ୍ସ। ତ ମୋ ପାଖରେ ଏଇଟା ଥିଲା ଗୋଟେ ଚିପ୍ସ ପାଉଡ଼ର। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ଭିଡ଼ିଓକୁ ପଜ୍ କରିକି ଦେଖିପାରନ୍ତି କି ଏଇଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ପଡ଼େ। ତ ଆପଣଙ୍କ ପାଖରେ ଯଦି କିଛି ବି ଇନଗ୍ରିଡ଼ିଏଣ୍ଟ ନାହିଁ, ତାହେଲେ ଆପଣମାନେ ଟିକେ ବେସନ ନିଅନ୍ତୁ ଆଉ ସେଇଥିରେ ଡବଲ୍ କ୍ୱାଣ୍ଟିଟିର ଆରାରୁଟ୍ ୟୁଜ୍ କରନ୍ତୁ। ସେଇ ଆରାରୁଟ୍ ସହିତ ପୁରା ଟିକେ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଫୁଡ଼୍ କଲର୍ ପକାଇଦେବେ, ଲୁଣ ପକାଇଦେବେ, ରାଶି ଟିକେ ପକାଇଦେବେ ଆଉ ସବୁଗୁଡ଼ାକୁ ମିକ୍ସ କରିକି କୋବିରେ କୋଟ୍ କରିକି ଏମିତି ଛାଣନ୍ତୁ। ବହୁତ ବଢ଼ିଆ ସେ ସେଇଟା କ୍ରିସ୍ପ ଆସିଯିବ। ଆଉ କ୍ରିସ୍ପିନେସ୍ ପାଇଁ ଆପଣମାନେ ରାଇସ୍ ଫ୍ଲୋର୍କୁ ବି ଆଡ଼୍ କରିପାରିବେ, ମାନେ ଚାଉଳ ଚୁନା। ତ ଏଇଠି ହେଇଗଲା ଚିପ୍ସ। ଆଉ ଏବେ ବନେଇବି ମୁଁ ବଢ଼ି ଚୁରା, ଯେଉଁଟାକି ବଢ଼ିଟାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ଟିକେ ଲୁଣ ପକାଉଛି, ଲୁଣ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଉଛି। ଗୋଟେ ଜିନିଷ ମୁଁ ଏଇଠି ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ଯେଉଁଟାକି ମୁଁ ପଛରେ ଆଡ଼୍ କଲି, ସେଇଟା ହେଉଛି ସୋରିଷ ତେଲ। ଆପଣ ନିଶ୍ଚୟ ଟ୍ରାଏ କରିବେ, ସୋରିଷ ତେଲ ଟିକେ ପକାଇବେ, ଯାହାଦ୍ୱାରା କି ବହୁତ ଭଲ ଆସିବ। ଲେମ୍ବୁ ରସ ମୁଁ ଏଇଥି ପାଇଁ ଆଡ଼୍ କରୁଛି, କାହିଁକିନା ଲେମ୍ବୁ ରସର ଖଟା ଏଇଟା ମୋତେ ବହୁତ ବଢ଼ି ଚୁରାରେ ଭଲ ଲାଗେ। ଆଉ ଯେଉଁ ରସୁଣ ଫ୍ରାଏ କରିକି ରଖିଥିଲି, ତା ସହିତ ହିଁ ଏଇ ବଢ଼ିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏବେ ହେଇଗଲା ମୋର ବଢ଼ି ଚୁରା। ଆଉ ତାପରେ ଲାଷ୍ଟରେ ଆସୁଛି ଆମର ଟମାଟୋ ପୋଡ଼ା, ଯେଉଁଟାକି ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆଳୁ ପୋଡ଼ିକି ବି ଏଇଥିରେ ଆଡ଼୍ କରିପାରନ୍ତି, ବଟ୍ ଗ୍ୟାସ୍ରେ ଆଳୁ ପୋଡ଼ା ହେଇପାରେନି ଏତେ ମାନେ ଭଲସେ, ତ ସେଥିପାଇଁ ମୁଁ ଆଳୁ ପୋଡ଼ା କରିନି। ତ ଟମାଟୋରେ ଜଷ୍ଟ ଟିକେ ପାଣି ପକାଇ ଦେଇଛି। ପାଣିରେ କଞ୍ଚା ଲଙ୍କା ଆଉ ପିଆଜକୁ ଏମିତି ଦଳିକିନା ଗୋଟେ ଚଟଣି ପ୍ରିପେୟାର କରୁଛି। ବାସ୍, ହେଇଗଲା ଆମର ପୁରା ପଖାଳ ଥାଳି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି କ'ଣ କରିକି ପଖାଳ ଥାଳିଟା ସଜେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ପଖାଳ ଥାଳି ଦେଖିକି ପାଟିରୁ ଲାଳ ଗଡ଼ିଥାଏ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ଦେଖିପାରୁଛନ୍ତି, ସବୁ ଗୁଡ଼ା ପୁରା ଅଥେଣ୍ଟିକ୍ ଭାବରେ ମୁଁ ଏଇଠି ପଖାଳ ବାଢ଼ିଛି ହଜବେଣ୍ଡଙ୍କ ପାଇଁ, କାହିଁକିନା ସିଏ ବହୁତ ପସନ୍ଦ କରନ୍ତି କଂସାରେ ହିଁ ପଖାଳ ଖାଇବା ପାଇଁ। ତ ସବୁ ଗୁଡ଼ା ଆଇଟମ୍ ଟିକେ ଟିକେ କରିକି ତାଙ୍କୁ ଦେଇଥିଲି, ବଟ୍ ସେଇଥିରୁ ଅଧା ସେ ଖାଇଲେ ଆଉ ଅଧା ମୁଁ ଖାଇଥିଲି। ଖାଇଲା ବେଳେ ପାଖାପାଖି 2:30, 2:45 ଏମିତି ହେଲାଣି। ତ ମୁଁ ଏବେ ଆଞ୍ଜେଲକୁ ମାନେ ଜଷ୍ଟ ତାକୁ ଖୁଆପିଆ ସାରିକି ଗାଧେଇବା ପାଇଁ ନେଇଥିଲି ଆଉ ଏବେ ହଜବେଣ୍ଡ ଖାଉଛନ୍ତି ଆଉ ତାଙ୍କୁ ମୁଁ ଆଉ ଟିକେ ପରେ ଜଏନ୍ କରିବି। ଆଉ ପଛରେ ଆମର କୁନୁମୁନୁକୁ ବି ଦେଖିପାରୁଛନ୍ତି। ସେମାନେ ଆମେ ଯେତେବେଳେ ବି ଖାଇ ବସୁ, ସେମାନଙ୍କର ବି ଇଚ୍ଛା ଥାଏ କି ସେମାନେ ବି ମାନେ ଖାଇବା ପାଇଁ ମାଗନ୍ତି। ଆଞ୍ଜେଲ ବି ଏବେ ରେଡ଼ି ହେଇକି ଆସିଗଲା। ସିଏ ବି ତା ପାପାଙ୍କ ପାଖରେ ବସିକି ଦେଖୁଛି କି ପାପା, ଏତେ ସାରା ଆଇଟମ୍ କ'ଣ ଅଛି? ତ ସବୁବେଳେ ତାର ସେଇ ଗୋଟେ କୋଶ୍ଚିନ୍ କି ଏଇଟା ଏତେ ଗୁଡ଼ା କ'ଣ, କିଏ ଖାଇବ? ତ କାହିଁକିନା ମୁଁ ସବୁବେଳେ ତାକୁ ଡାଲି, ଭାତ, ଭଜା ହଉ, ନହେଲେ ଆଳୁ ଚଟଣି ହଉ, ଏମିତି ଦିଏ। ସବୁ ଜିନିଷ କେବେ ବି ଦିଏନି ତାକୁ, କାହିଁକିନା ଛୋଟ ଛୁଆ ଡାଇଜେଷ୍ଟ କରିପାରିବ କି ନାହିଁ। ତ ଏଇଠି ଦେଖୁଛନ୍ତି, ସେ ସବୁଥିରୁ ଟିକେ ଟିକେ କରିକି ଟେଷ୍ଟ କରୁଛି। ଆଉ ଏଇଠି ଆସିଗଲି ମୁଁ ହଜବେଣ୍ଡକୁ ଜଏନ୍ କରିବା ପାଇଁ। ତ ଚାଲନ୍ତୁ, ଏବେ ପଖାଳ ଥାଳିଟାକୁ ପୁରା ଦହି ପଖାଳକୁ ଏନ୍ଜୟ କରିବା ଆଉ ତାପରେ ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେଉଛି।
ତ ରାତି ହେଲାଣି, ପାଖାପାଖି 11:30 ହେଲାଣି, ମାନେ 11:20 ଏମିତି କ'ଣ ହେଇଛି। ଜଷ୍ଟ ସବୁ କାମ ସାରିକି ଆସିଲି। କିଚେନ୍ ପୁରା କ୍ଲିନ୍ କରିଦେଇଛି କାଲି ପାଇଁ, କାହିଁକି ନା ଯଦି ମୁଁ କିଚେନ୍ ନ କ୍ଲିନ୍ କରେ ନା, କାଲି ସକାଳ ପୁଣି ଆଉଥରେ ମାନେ ରିପିଟ୍ ହେଇଯାଏ ରୋଷେଇବାସ, ଆଉ ବିଲକୁଲ ବି କିଚେନ୍ କ୍ଲିନ୍ କରିପାରେନି। ତ ସେଥିପାଇଁ ଆସିଲି ଏବେ। ସରି।
Hi, Pipita, Amu nai.
ମତେ କହିଲେ।
Here, here,
okay.
Hi,
Vlog କରିବ ସିଏ। ଆଁ, ନାଇଁ ନାଇଁ।
Nai, I, ra, Pipi tadi, amu nai tadi,
ତୁ ବି ଯାଇଥିଲୁ ପରା, ଟେମ୍ପଲ ଯାଇଥିଲୁ ପରା, କହୁନୁ।
Pati, pati, pati,
temple ଯାଇଥିଲି। ହଁ। ରହିଯାଉଛନ୍ତି କି କହୁନୁ? ମୁଁ ହେଇକି ରହିଯାଉଛନ୍ତି କି? ଟେମ୍ପଲ ଯାଇଥିଲି, ପପା ଆଣିଲି।
Papa nai.
ଏଇଠି ବାହାରେ ବହୁତ ବଢିଆ ପବନ ହଉଛି, ସେଥିପାଇଁ ଆମେ ଏବେ ବସୁଛୁ। ଟିକେ ଟିକେ ସମୟ ବସିବି, 5-10 ମିନିଟ୍ ଖଣ୍ଡେ, ତାପରେ ଶୋଇବା ପାଇଁ ଯିବି। ଆଉ ଆଞ୍ଜେଲର ବି କ୍ଷୀର ଆଉ ପାଣି ସବୁ ରେଡି ହେଇକି ଅଛି ସେ। ହଁ, ଦୁଧୁ ରେଡି। ହଁ, ପାଣି ଦେବି, ଉମ୍ବୁ ଦେବି, ଉଲି ଦେବି। ଓକେ। ଓକେ, ତ ଆଜିର ଖାଇବାଟା କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ମୁଁ ଆଜି ଏତେ ବେଶୀ ଦେଖେଇନି, କାହିଁକିନା ରୋଷେଇରେ ହିଁ ମୋର ଟାଇମ୍ ପଳେଇଥିଲା। ଆଉ ଯାହା ନର୍ମାଲ ଘର କାମ ହିଁ ଛୋଟ ମୋଟ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ସବୁଯାକ ରେସିପି ଆପଣମାନେ ପବିତ୍ର ପଖାଳ ଦିବସରେ ଟ୍ରାଏ କରିବେ ବୋଲି ମୁଁ ବହୁତ ଆଶା କରୁଛି। ମୁଁ ଦେଖା ତ ଚୁଟି ଦେଖାଯିବ ମା, ବସ। ହଉ, ମୁଁ ତ ଲଗେଇଦେବି ହେଲା। ତ ପଖାଳ ଦିବସରେ ଟ୍ରାଏ କରିବେ ବୋଲି ଆଶା କରୁଛି। ଦୁଷ୍ଟଟା ମୋତେ ବହୁତ ଡିଷ୍ଟର୍ବ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye, stay happy, good night.